ରାଉରକେଲା ସହରରେ ସକାଳ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ସହରର ଆମ୍ବାଗାନ ଛକରୁ ସେକ୍ଟର ୨ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ମିନି ମାରାଥନ ଅନୁଷ୍ଠିତ ହୋଇଥିଲା। ମିନି ମାରାଥନରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ବ୍ରିଜେଶ କୁମାର ରାୟ, ରାଉରକେଲା ଆରଟିଓ ବିଭବ ସାମନ୍ତ ସିଂହାର ରାୟ ଅତିଥି ଭାବେ ଯୋଗ ଦେଇଥିଲେ। ମିନି ମାରାଥନରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ମହିଳା ଏବଂ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ।
ଆଜି ଗୋଟେ ଶୁଭ ଦିନ କହିଲେ ଚଳେ ସକାଳ ପେପର ପାଇଁ। ତାର ପଞ୍ଚମ ତାର ଜନ୍ମ ଯେଉଁ କାର୍ଯ୍ୟକ୍ରମ ଅଛି ଆଜି ଦିନରେ ସକାଳ ପେପର ଯେଉଁ ଯାହାକି ଆମର ଚତୁର୍ଥ ସ୍ତମ୍ଭ ତାର ଆରମ୍ଭ ହୋଇଥିଲା ଆଜି। ସେହି ପରିପ୍ରେକ୍ଷୀରେ ଗଣଦୌଡ଼ ସହିତ ଆଜି ମଧ୍ୟ ବିଶ୍ୱ ଏଡ୍ସ ଦିବସ ଅଛି। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି।
ସକାଳ और ନନ୍ଦିଘୋଷ ପାଇଁ ଏ ଦୌଡ଼ का ଆୟୋଜନ କରାଯାଇଛି। ତାଙ୍କ ପଞ୍ଚମ ପ୍ରକାଶନ ବର୍ଷ ଅଛି ଆଜି। ତାଙ୍କ ସକାଳେ जो मैराथन दौड़ ହେଉଛି, निश्चय रूप से राउरकेला को କିମ୍ବା ଅନ୍ୟାନ୍ୟ जो ସ୍ତରରେ कार्यक्रम ଚାଲିଛି, ତାଙ୍କ मैसेज ଅଛି कि हमें अपने आप को फिट रखिବା, अपने पर्यावरण को फिट रखिବା।
ସକାଳ ଏବଂ ନନ୍ଦିଘୋଷ ତରଫରୁ ଏବଂ ବିଶ୍ୱ ଏଡ୍ସ ଦିବସ, ସମସ୍ତେ ସୁସ୍ଥ ରହିବା ଏବଂ ଯେଉଁ ମେସେଜ ଅଛି ଆମେ ଏଡ୍ସ ଫ୍ରି ବିଶ୍ୱ ଗୋଟେ ଗଠନ କରିପାରିବା, ତା ପାଇଁ ସମସ୍ତଙ୍କୁ ସକାଳ ଏବଂ ନନ୍ଦିଘୋଷର ପ୍ରୟାସ ଅଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଫିଟ୍ ରୁହନ୍ତୁ ଏବଂ ବିଶ୍ୱ ଏଡ୍ସ ଦିବସକୁ ଭଲ ଭାବରେ ପାଳନ କରନ୍ତୁ।
74, 75 ବର୍ଷ ସମସ୍ତେ ମିଶିକିରି ଦୌଡ଼ୁଛି। ପିଲାମାନେ ଦୌଡ଼ନ୍ତୁ, ହଁ, ଖେଳକୁଦା କରନ୍ତୁ, ଭଲ ପାଠ ପଢ଼ନ୍ତୁ, ବୁଲନ୍ତୁ।